ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମର ଏହି you class Odia ମିଡ଼ିୟମକୁ ସମସ୍ତେ ଭଲ ଭାବରେ ଦେଖୁଛନ୍ତି, ଉପକାର ମଧ୍ୟ ପାଉଛନ୍ତି। ଆଉ ସେଇଭଳି ଆଜି ତୁମମାନଙ୍କ ପାଇଁ ଆମର ଦଶମ ଶ୍ରେଣୀ ମାତୃଭାଷାରେ ଯେଉଁ ବ୍ୟାକରଣ ରହିଛି, ସେ ବ୍ୟାକରଣର ଏକ ସୁନ୍ଦର ପ୍ରସଙ୍ଗ ରହିଛି ପିଲାଏ, ଅଳଙ୍କାର। ଆଉ ସେଇ ପ୍ରସଙ୍ଗକୁ ନେଇ ଆଜି କିଛି କଥା ରଖିବି। ଆଉ ସମସ୍ତେ କିଛି କଥା ଆମେ ଲେଖି ରଖିବା ଆଉ ମନ ଦେଇ ଶୁଣିବା। ତେବେ ଏହା ପୂର୍ବରୁ ପ୍ରଥମେ ପିଲେ ମନେ ପଡ଼େ ସେଇ ଉତ୍କଳ ମାଟିର ଯୋଗ୍ୟତମ ସୁତ, ସେଇ ଉତ୍କଳ ମାଟିର ଅନନ୍ୟ ପ୍ରତିଭାର ଅଧିକାରୀ, ସେଇ ଉତ୍କଳ ମାଟିରେ ଜନ୍ମଗ୍ରହଣ କରି ଯେ ଉତ୍କଳୀୟ ସାରସ୍ୱତ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିପାରିଛନ୍ତି ତାଙ୍କର ଲେଖନୀ ମାଧ୍ୟମରେ, ସେଇ ବରପୁତ୍ରଙ୍କର ଗୋଟିଏ ପଙ୍କ୍ତି ଉପସ୍ଥାପନ କରୁଛି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ତେବେ ପିଲେ, ଆଜି ଆସନ୍ତୁ ଆମର ଯେଉଁ ପ୍ରସଙ୍ଗ ରହିଛି ଅଳଙ୍କାର, ସେଇ ଅଳଙ୍କାର ସମ୍ପର୍କରେ କିଛି କଥା ରଖିବି। ଆଉ କେତେ ଗୁଡ଼ିଏ ଅଳଙ୍କାରର ପଙ୍କ୍ତି ବା ତା'ର ଉଦାହରଣ ମଧ୍ୟ ରଖିବି। ତା ସହିତ ଗୋଟିଏ ଅଳଙ୍କାରକୁ ମଧ୍ୟ କିଭଳି ଭାବରେ ତା'ର ନିୟମ, ତା'ର ଯେଉଁ ସଂଜ୍ଞା ରହିଛି ତାକୁ ମଧ୍ୟ ଉପସ୍ଥାପନ କରିବି। ସମସ୍ତେ ମନ ଦେଇ ଶୁଣିବା। ତେବେ ଆସନ୍ତୁ ଦେଖିବା ପିଲାଏ ଆମର ପ୍ରସଙ୍ଗ ଅଳଙ୍କାର। ପିଲାଏ, ଏ ଅଳଙ୍କାର କହିଲେ ସାଧାରଣତଃ ଆମେ ଅଳଙ୍କାର କଥା ଯେତେବେଳେ ମନକୁ ଆସେ, ଆମ ମନକୁ ଆସିଯାଏ ଆପେ ଆପେ, ସେ ସୁନାରେ ହେଉ ବା ରୂପାରେ ହେଉ ବା ହୀରାରେ ହେଉ ବା ମୋତିରେ ହେଉ। ହଁ, ସେସବୁ ଠିକ୍ ଅଛି, ସେ କାନଫୁଲ ହେଉ, ହାର ହେଉ, ମୁଦି ହେଉ ବା ଯେକୌଣସି ଅଳଙ୍କାର ସାମଗ୍ରୀ ଆମେ ପରିଧାନ କରିଥାଉ। ଯେତେବେଳେ ଆମେ ଅଳଙ୍କାର ପରିଧାନ କରିଥାଉ, ଆଉ ସେତେବେଳେ ଯେମିତି ଅଳଙ୍କାର ଆମର ସୌନ୍ଦର୍ଯ୍ୟକୁ କ'ଣ କରିଥାଏ, ବିକଶିତ କରିଥାଏ, ଶୋଭାକୁ ବୃଦ୍ଧି କରିଥାଏ, ସେଇଭଳି ପିଲାଏ ମାତୃଭାଷାରେ ଅଳଙ୍କାର ମଧ୍ୟ କ'ଣ କରେ ନା ଆମର ଏଇ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନର ଆବଶ୍ୟକ ହୋଇଥାଏ, ଆମେ ତାହାକୁ ଅଳଙ୍କାର କହିଥାଉ। ଆମର ପ୍ରଥମ ପ୍ରଶ୍ନ ଆସିବ, ଅଳଙ୍କାର କାହାକୁ କୁହନ୍ତି? ମନେ ରଖିବା ସମସ୍ତେ ପିଲେ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନର ଆବଶ୍ୟକ ହୋଇଥାଏ ବା ତାହାକୁ ଆମେ ଅଳଙ୍କାର ବୋଲି କହିଥାଉ। ତେବେ ପିଲେ, ଏହି ଅଳଙ୍କାର ପାଠକମାନଙ୍କର ବା ଅଳଙ୍କାର ପାଠକମାନଙ୍କର ଶୋଭାକୁ ବୃଦ୍ଧି କରିଥାଏ, ପାଠକ ପ୍ରାଣକୁ ଆମୋଦିତ କରିଥାଏ। ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ, ଏକୁ ସବୁ ମନେ ରଖିବା। ଯେମିତି ପିଲେ, ଆହୁରି ମଧ୍ୟ ସେଇ ଅଳଙ୍କାରକୁ ପିଲେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଯେ ପିଲେ ଶବ୍ଦକୁ ଯିଏ ଆମର କହୁଛି, ଶବ୍ଦକୁ ଯିଏ ସରସ, ସୁନ୍ଦର ଆଉ ରୁଚିକର କରିଥାଏ, ତାହାକୁ ଆମେ ଶବ୍ଦାଳଙ୍କାର କହିବା। ଯେମିତି ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଶ୍ଳେଷ ଅଳଙ୍କାର, ଏସବୁ ଆମର ଆସିବ ଶବ୍ଦାଳଙ୍କାରରେ। ସେଇଭଳି ପିଲେ ଆମର ଏ ଯେଉଁ ଦୁଇ ଭାଗରେ ଭାଗ କରାଯାଇଛି, ତାର ଦ୍ୱିତୀୟ ଭାଗଟି ହେଉଛି ଅର୍ଥାଳଙ୍କାର। ସେମିତି ଅର୍ଥକୁ ଯିଏ ରମଣୀୟ ଆଉ ଚିତ୍ତାକର୍ଷକ କରିଥାଏ, ସେ ହେଉଛି ଅର୍ଥାଳଙ୍କାର, ତାକୁ କୁହାଯାଇଥାଏ। ସେ ଅର୍ଥାଳଙ୍କାର ମଧ୍ୟରେ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏସବୁ ଅଳଙ୍କାର ଆସିବ, ଯେଉଁଗୁଡ଼ିକ କି ଆମର ପାଠ୍ୟ ବିଷୟବସ୍ତୁରେ ରହିଛି ଆଉ ପରୀକ୍ଷାରେ ମଧ୍ୟ ଆମ ପାଇଁ ବହୁତ ଉପଯୋଗୀ। ବହୁତ ପ୍ରଶ୍ନ କିଛି ମଧ୍ୟ ବୋର୍ଡ଼ରେ ହେଉ ବା ଆମର ଟେଷ୍ଟ ପରୀକ୍ଷାରେ ହେଉ ବା ଆମର ପ୍ରି ବୋର୍ଡ଼ରେ ହେଉ ମଧ୍ୟ ପ୍ରଶ୍ନ ଆସୁଛି। ସମସ୍ତେ ମନ ଦେଇ ଶୁଣିବା। ତେବେ ପିଲେ, ଆପରେ ମୁଁ କଥା ରଖୁଛି ବିଭିନ୍ନ ଅଳଙ୍କାର ଉପରେ କିଛି ପଙ୍କ୍ତି ରଖୁଛି। ତାପରେ ଗୋଟିଏ ଅଳଙ୍କାର, ଅନୁପ୍ରାସ ଅଳଙ୍କାରକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ। ତାର ନିୟମ ବା ତାର ଯେଉଁ ସଂଜ୍ଞା ରହିଛି, ଆମର ଉଦାହରଣ ସହିତ ସେ ଠିକ୍ ଅଛି କି ନାହିଁ ଆମେ ଦେଖିବା। ତେବେ ପିଲେ, ଏଇ ଅନୁପ୍ରାସ ଅଳଙ୍କାର ମଧ୍ୟରେ ଆମେ ଟିକେ ଖାଲି ମନେ ପକାଇଦେବା ସେଇ ଚିଲିକାର କଥା, ସେଇ କବିବରଙ୍କର କଥା, ଯେ ପ୍ରକୃତିର କଥାକୁ ପସରା ପସରା କରି ତାଙ୍କର ଲେଖନୀରେ ସାଇତି ରଖିଛନ୍ତି, ସେଇ କବିବର ରାଧାନାଥଙ୍କର କଥା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପଙ୍କ୍ତି ପକେଇ ଦେଇଥିବ ବା ପଙ୍କ୍ତିଟିଏ ଦେଇଥିବ, ଏଥିରେ କେଉଁ ଅଳଙ୍କାର ରହିଅଛି କହିବି ପିଲେ। ଆଥିରେ ଅନୁପ୍ରାସ ଅଳଙ୍କାର କିଭଳି ହୋଇଛି, ତାର ସଂଜ୍ଞା ବା ସଂଜ୍ଞା ଅନୁସାରେ ଆମର ଉଦାହରଣ ଠିକ ଅଛି କି ନାହିଁ ଦେଖିବା। ସେଇଭଳି ମଧ୍ୟ ପିଲେ, ସେଇ ଅଳଙ୍କାରରେ ମଧ୍ୟ ଆସିପାରିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଯାହାଙ୍କର ସାରସ୍ୱତ ସାଧନା, ଯିଏ ହେଉଛନ୍ତି ଆମର କବିମାନଙ୍କ ଭିତରେ ଯିଏ ସମ୍ରାଟ। ତ ପିଲେ, ତାଙ୍କର ଗୋଟିଏ ପଙ୍କ୍ତି ନେଉଛି ଯେ ଯେମିତି ଅଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କି ଏମନ୍ତ ବିଚାରି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ମଧ୍ୟ ସେଇ ଅନୁପ୍ରାସ ଅଳଙ୍କାରରେ ଆସିପାରିବ। ସେଇଭଳି ପିଲେ, ଆମେ ମଧ୍ୟ ନେଇପାରିବା ଏଥିରେ ଆମର ଯମକ ଅଳଙ୍କାରରେ ମଧ୍ୟ ସେଇ ଲାବଣ୍ୟବତୀ କାବ୍ୟର ଗୋଟିଏ ପଙ୍କ୍ତି ନେଇପାରିବା। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଙ୍କ୍ତି କହୁଛି ଯମକ ଅଳଙ୍କାରର, ମନେ ରଖିବା ପିଲେ, ଯୋଉଟାକି ଆମର ଏଥିରେ ଆସିଛି ଶବ୍ଦାଳଙ୍କାରରେ। ଉଦାହରଣଟିଏ ରହୁଛି ପିଲେ ତାର ଯେ ରହୁଛି, ସମସ୍ତେ ମନ ଦେଇ ଶୁଣିବା, ସ୍ୱର ସହିତ ମନେ ରଖିବା। ମାନେ ଶବ୍ଦ ଏକ, କିନ୍ତୁ ଅର୍ଥ ତାର କିପରି ଅଲଗା ଆସୁଛି କହିବି ମଧ୍ୟ ତାକୁ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ସେଇଭଳି ପିଲେ, ଆଉ ଗୋଟିଏ ଅଳଙ୍କାର ନାଁ କହୁଛି ଶ୍ଳେଷ ଅଳଙ୍କାର। ସେଇଭଳି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କର ଆଲିଙ୍ଗନକୁ। ଶ୍ଳେଷ ଅଳଙ୍କାରରେ ପିଲେ ଆର ମଧ୍ୟ ପଙ୍କ୍ତି ରହୁଛି। ସେଇଭଳି ଉପମା ଅଳଙ୍କାରରେ ମଧ୍ୟ ପିଲେ, ଆମର ଭକ୍ତ କବି ମଧୁସୂଦନ ରାଓ, ଓଡ଼ିଆ ଜାତିର ମହୁଡ଼ମଣି, ତାଙ୍କର ଗୋଟିଏ ପଙ୍କ୍ତି ନଉଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସେଇଭଳି ପିଲେ, ରୂପକ ଅଳଙ୍କାରରେ ମଧ୍ୟ ଗୋଟିଏ ଯୋଡ଼ିଏ ଉଦାହରଣ କହି ଆରମ୍ଭ କରିବା ଅନୁପ୍ରାସ ଅଳଙ୍କାର। ରୂପକ ଅଳଙ୍କାରରେ କବି ଦୀନକୃଷ୍ଣ ଦାସ, ଯିଏକି ତାଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର ଓଡ଼ିଆ ସାରସ୍ୱତ ଜଗତରେ, ସୁନ୍ଦର ପଙ୍କ୍ତିଟିଏ କହୁଛନ୍ତି, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା। ଏଇଭଳି ଅଛି ପଙ୍କ୍ତିଟିଏ, ସୁନ୍ଦର ପଙ୍କ୍ତିଟିଏ କବି ଦୀନକୃଷ୍ଣ ଦାସଙ୍କର। ସେଇଭଳି ଭକ୍ତ କବି ମଧୁସୂଦନଙ୍କର ମଧ୍ୟ ପଙ୍କ୍ତିଟିଏ ନେଉଛି ସେଇ ରୂପକ ଅଳଙ୍କାରରେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ଏଇଭଳି ମଧ୍ୟ ତାଙ୍କର ସୁନ୍ଦର ପଙ୍କ୍ତିଟିଏ ଅଛି। ସେଇଭଳି ପିଲେ, ଉତ୍ପ୍ରେକ୍ଷା ଅଳଙ୍କାରରେ ମଧ୍ୟ ଆମେ ନେଇପାରିବା ଆମର ସେଇ କବିଙ୍କର ବା ଆମର କବିବର ରାଧାନାଥଙ୍କର ଗୋଟିଏ ସୁନ୍ଦର ପଙ୍କ୍ତି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କି ବା ଉଠେ ଐରାବତ। ପିଲାଏ, ଏଇ ଯେଉଁ ପଙ୍କ୍ତିଟିଏ କହିଲି, ଏଇଥିରେ ଆମର ରହିଛି କ'ଣ ପିଲେ ନା ଟିକେ ଦେଖ ନା, ଆମର କ ଆଉ ଳ ମ ତାର ବାରମ୍ବାର ବ୍ୟବହାର ହୋଇଛି। ଆମର ବର୍ଣ୍ଣ ସଂଖ୍ୟା ହେଉଛି 50 ପିଲେ, 11 39। ଏଇ ଯେଉଁ କ ଅକ୍ଷର, ଳ ଅକ୍ଷର, ମ ଅକ୍ଷର, ଦେଖ ପିଲେ, କ ପୁଣି ଳ ଆଉ ମ, ଏଇ ଯେଉଁ କ ବର୍ଣ୍ଣ ବା ଳ ବର୍ଣ୍ଣ ଆଉ ମ ବର୍ଣ୍ଣ ଏଠି ବାରମ୍ବାର ବ୍ୟବହାର ହେଉଛି। ଯେଉଁଠି ପିଲେ ବ୍ୟଞ୍ଜନ ବର୍ଣ୍ଣର ଏଠି ଅନୁପ୍ରାସର ସଂଜ୍ଞା ମଧ୍ୟ ଆମେ ଦେଇପାରିବା। ବ୍ୟଞ୍ଜନ ବର୍ଣ୍ଣର ବା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଆମେ ତାହାକୁ ଅନୁପ୍ରାସ ଅଳଙ୍କାର କହିଥାଉ। ଏ ହେଉଛି ପିଲେ ଦେଖ, ଆମର ସଂଜ୍ଞା ଅନୁସାରେ ଉଦାହରଣ ଠିକ୍ ଅଛି କି ନାହିଁ? ନିଶ୍ଚିତ ଭାବରେ ଠିକ୍ ଅଛି। ଏଠାରେ କ ଅକ୍ଷର, ଳ ଅକ୍ଷର ଆଉ ମ ଅକ୍ଷର ବାରମ୍ବାର ବ୍ୟବହାର ହୋଇଛି। କେତେଥର ବାରମ୍ବାର ବ୍ୟବହାର ହୋଇଛି। ତେଣୁ ପିଲେ, ଆମର ସଂଜ୍ଞା ବା ଉଦାହରଣ ଅନୁସାରେ ନିଶ୍ଚିତ ଭାବରେ ଏ ଠିକ୍ ଅଛି ଅନୁପ୍ରାସ ଅଳଙ୍କାର। ଯେମିତି ଆଉ ଗୋଟେ କହୁଥିଲି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଯେଉଁ ଉଦାହରଣଟି କହୁଥିଲି, ଏଥିରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରେ ଅଛି। ଏଥିରେ ମଧ୍ୟ ଆମର କ ଅକ୍ଷର, ଳ ଅକ୍ଷର ଆଉ ଆମର ଯେଉଁ ରହିଛି ପିଲେ ର ଅକ୍ଷର, ଏଥିରେ ମଧ୍ୟ ବାରମ୍ବାର ବା ବ୍ୟବହାର ହୋଇଛି। ସେଥିପାଇଁ ମଧ୍ୟ ଏଥିରେ ମଧ୍ୟ ଅନୁପ୍ରାସ ଅଳଙ୍କାର ରହିଅଛି। ସେଇଭଳି ଆମର ମେହେରଙ୍କର ମଧ୍ୟ ନେଇପାରିବା ପିଲେ। ମେହେରଙ୍କର ଗୋଟିଏ ସୁନ୍ଦର ଉଦାହରଣଟିଏ ଦେଉଛି। ସେ ମଧ୍ୟ ଆମର ତପସ୍ୱିନୀର ଯିଏ ହେଉଛନ୍ତି ସ୍ରଷ୍ଟା, ଯେ ତପସ୍ୱିନୀ ରଚନା କରି ସମସ୍ତଙ୍କ ପ୍ରାଣକୁ ଛୁଇଁ ପାରିଥିଲେ। ଅତି ସୁନ୍ଦର ଭାବରେ ଗୋଟିଏ ପଙ୍କ୍ତି ଧାଡ଼ିଏ ଦୁଇ ଧାଡ଼ି କହୁଛି। ଏଇଭଳି ପିଲେ ପରୀକ୍ଷାରେ ମଧ୍ୟ ବେଳେବେଳେ ପକାଇ ଦିଏ, ପଙ୍କ୍ତିଟିଏ ଦେଇଥିବ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ଅଟେ ବା ଏଥିରେ କେଉଁ ଅଳଙ୍କାର ରହିଅଛି। ତେଣୁ ପଙ୍କ୍ତି ଗୁଡ଼ିକୁ ଆମେ ସମସ୍ତେ ମନେ ରଖିବା ଆଉ କେଉଁ ଅଳଙ୍କାର ଏହା ସହିତ ରହିଛି ତାକୁ ମନେ ରଖିବା। ଏବେ ପିଲେ ଗୋଟିଏ ଉଦାହରଣ ନେଉଛି ଆଉ ଗୋଟିଏ ଅଳଙ୍କାର ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି, ଅନୁପ୍ରାସ ଅଳଙ୍କାର। ତାର ଉଦାହରଣଟିଏ ମନେ ଦେଇ ଆଉ ଥରେ ଶୁଣିବା। ସେଇ କବିବର ରାଧାନାଥଙ୍କର ସେଇ ଚିଲିକା କାବ୍ୟରୁ ନେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ମୁକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରଣୀ ଅମର କାନ୍ତି। ଏଇଭଳି ଭାବରେ ଏଥିରେ ମଧ୍ୟ ଆମର ଅନୁପ୍ରାସ ଅଳଙ୍କାର ରହିଅଛି। ଆଉ ତେବେ ପିଲେ ଏଇଭଳି ଭାବରେ ଆମର ଆଉ କିଛି ଅଳଙ୍କାରକୁ ନେଇ ପୁଣି ଥରେ ତୁମମାନଙ୍କ ପାଖକୁ ଆସିବି। ଆଉ ଆମର ଏଇ କ୍ଲାସକୁ, ଏଇ ଯୋଉ କ୍ଲାସ ଓଡ଼ିଆ ମିଡିୟମକୁ ଭୁଲିବାନି, ସମସ୍ତେ ଦେଖିବା, ଆପଣମାନଙ୍କର ମତାମତ ଅପେକ୍ଷାରେ, ଆଉ ତା ସହିତ ସମସ୍ତେ ସବସ୍କ୍ରାଇବ କରିବା, ଲାଇକ୍ କରିବା ଆଉ କମେଣ୍ଟସ୍ ମଧ୍ୟ ଦବା। ପୁଣି ଆରଥରକୁ ସମସ୍ତଙ୍କୁ ପ୍ରଣାମ। ଯଦି କୌଣସି ବିଷୟରେ ପିଲେ ଆବଶ୍ୟକତା ଥାଏ, ସେ ପ୍ରବନ୍ଧ ହେଉ କି କୌଣସି ପଦ୍ୟ ହେଉ, ଗଦ୍ୟ ହେଉ, ମଧ୍ୟ କମେଣ୍ଟସ୍ ଦେବେ, ଅନୁରୋଧ ରଖିବେ, ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ରହୁଛି ପିଲେ, ସମସ୍ତଙ୍କୁ ପ୍ରଣାମ।